ବ୍ରେକ୍ ପରେ ସ୍ୱାଗତ। ଶବ କଥା କହିପାରିବ କି? ଶବ ଜୀବିତ ହୋଇପାରିବ କି? ଶବ ଜୀବିତ ନ ହେଲେ ବି କିଛି ଚୋରକୁ ଧରିପାରିବ କି? ଆଶ୍ଚର୍ଯ୍ୟ ଲାଗୁଥିବ ମୁଁ କୋଉ ପ୍ରକାରର କଥା କହୁଛି। ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଓଡି଼ଶାର। ଶବ କହିବ ଚୋରି କାହାଣୀ। କୋଉ ଶବ କେମିତି କୋଉ ପ୍ରକାରରେ ଚୋରି କାହାଣୀ କହିବ, ସେ ବିଷୟ ଆପଣଙ୍କ ନିକଟରେ ଆଉ କିଛି ସମୟରେ ମୁଁ ରଖିଦେବା ପାଇଁ ଚାହିଁବି। କନ୍ଧମାଳର ବିଷୟ ଦର୍ଶକ ବନ୍ଧୁ, କେମିତି ଶବ ଚୋରି କାହାଣୀ କହିବ ତାକୁ ସରଳରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଗୋଟିଏ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଖୋଳା ଯାଉଛି କବର, କବର ଭିତରୁ ଜଣେ ଯୁବକଙ୍କର ମୃତଦେହ କଢ଼ାଯାଉଛି। କାହିଁକି କବର ଖୋଳା ଯାଉଛି ଏବଂ ମୃତଦେହ କାହିଁକି ବାହାର କରାଯାଉଛି, ତାହା ପଛରେ ଯେଉଁ କାହାଣୀ ଅଛି ତାହା ଅତି ସାଂଘାତିକ। ଦର୍ଶକ ବନ୍ଧୁ, କବର ଭିତରୁ ବାହାର କରାଯାଇଥିବା ଏହି ମୃତ ଯୁବକ ହେଲେ ବାବୁଲା ଦିଗଲ। ବାବୁଲାଙ୍କ ଘର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଟିକରବାଜୁ ଗାଁରେ। ଏକ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ବାବୁଲାଙ୍କର ମୃତ୍ୟୁ ଘଟିଥିଲା। କଟକର ଏକ ଘରୋଇ ହସ୍ପିଟାଲ ରୁଦ୍ର ହସ୍ପିଟାଲରେ ବାବୁଲାଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ବାବୁଲାଙ୍କର ମୃତଦେହରୁ ଅଙ୍ଗ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାଲିଗୁଡ଼ାର କଥା ମୁଁ ଯେତେବେଳେ କହୁଛି ଦର୍ଶକ ବନ୍ଧୁ, ବାଲିଗୁଡ଼ା ଥାନାରେ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାବୁଲାଙ୍କ ମୃତଦେହ କବର ଭିତରୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଉଛି। ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ପୁରା ଘଟଣା କ'ଣ ଘଟିଥିଲା। ତୁମୁଡ଼ି ବନ୍ଧ ନିକଟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ବାବୁଲା ଦିଗଲ। ଦୁର୍ଘଟଣା ହେଇଯାଇଥିଲା ତାଙ୍କର। ଏହାପରେ ତାଙ୍କୁ ପ୍ରଥମେ ଡାକ୍ତରଖାନାକୁ ନିଆଯିବ, ସ୍ୱାଭାବିକ ପ୍ରକ୍ରିୟା। ମୁଣ୍ଡରେ ଟିକେ ଆଘାତ ଲାଗିଯାଇଥିଲା। ପ୍ରଥମେ ତାଙ୍କୁ ତୁମୁଡ଼ି ବନ୍ଧ ଡାକ୍ତରଖାନାକୁ ନିଆଗଲା, ପରେ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାକୁ ତାଙ୍କୁ ନିଆଗଲା। ସେଠାରେ ମଧ୍ୟ ତାଙ୍କୁ ରେଫର କରିଦିଆଗଲା। ତାଙ୍କୁ ସିଧାସଳଖ ଭାବରେ ଏମକେସିଜିକୁ ପଠାଗଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାବୁଲାଙ୍କୁ ନିଆଯାଇଥିଲା ବ୍ରହ୍ମପୁର ଏମକେସିଜି। ଦର୍ଶକ ବନ୍ଧୁ, ଅନ୍ୟପଟେ ସେଠାରେ ମଧ୍ୟ ବାବୁଲାଙ୍କର ଚିକିତ୍ସା ସମ୍ଭବ ନ ହେବାରୁ କଟକ ବଡ଼ ମେଡିକାଲକୁ ମଧ୍ୟ ରେଫର କରିଥିଲେ ଡାକ୍ତର। ବାବୁଲାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ କିଛି ଦଲାଲ ହଠାତ୍ ତାଙ୍କୁ ଭେଟନ୍ତି, କଥାରେ ପଡ଼ି ସେମାନେ ବାବୁଲାଙ୍କୁ ଏସସିବିରୁ ସିଧାସଳଖ ଭାବରେ ରୁଦ୍ର ହସ୍ପିଟାଲକୁ ନେଇ ଯାଇଥିଲେ। ଦଲାଲ ମାନେ କହିଲେ ଯେ ରୁଦ୍ର ହସ୍ପିଟାଲ ଗଲେ ଆପଣଙ୍କ ପୁଅ ବା ଆପଣଙ୍କ ଭାଇ ଭଲ ହେଇଯିବ। ସେଇଥିପାଇଁ ସେମାନେ ସରଳ ଲୋକ କରିଥାନ୍ତେ କଣ, ତାଙ୍କ ସହିତ ପଳେଇଲେ। ଗତ 15 ତାରିଖରେ ରୁଦ୍ର ହସ୍ପିଟାଲରେ ତାଙ୍କର ଅପରେସନ ଆରମ୍ଭ ହୋଇଥିଲା। ଅଭିଯୋଗ କଣ ହୋଇଛି ଦର୍ଶକ ବନ୍ଧୁ? ଅଭିଯୋଗ ହୋଇଛି ଡାକ୍ତରଖାନା ପହଞ୍ଚୁ ପହଞ୍ଚୁ କୁଆଡେ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ଡାକ୍ତରଖାନା ତରଫରୁ ମଗାଯାଇଥିଲା। କିନ୍ତୁ ଗରିବ ହୋଇଥିବାରୁ ପ୍ରଥମେ 20,000 ଟଙ୍କା ଯୋଗାଡ଼ କରି ହସ୍ପିଟାଲ କର୍ତ୍ତୃପକ୍ଷକୁ ସେମାନେ ଦେଇଥିଲେ। ଅଭିଯୋଗ ଅନୁସାରେ ତାପରେ ମଧ୍ୟ ଅପରେସନ ଆରମ୍ଭ ହୋଇନଥିଲା ଦର୍ଶକ ବନ୍ଧୁ। ତାଙ୍କୁ ଆଉ ଥରେ 50,000 ଟଙ୍କା ଦେବା ପାଇଁ ପଡ଼ିଲା। ଟଙ୍କା ଦବା ପରେ ଅପରେସନ ଆରମ୍ଭ ହୋଇଗଲା। ଡାକ୍ତର କୁଆଡେ ଅପରେସନ ସକ୍ସେସ ହେଇଛି, ସଫଳ ହୋଇଛି ବୋଲି ପରିବାର ଲୋକଙ୍କୁ କହିଲେ। ତାପରେ ବଳକା 30,000 ଟଙ୍କା ଯୋଗାଡ଼ କରି ପରିବାର ଲୋକ ହସ୍ପିଟାଲକୁ ଦେଇ ଦେଇଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। କେମିତି ମୃତ୍ୟୁ ଘଟିଲା? ଯଦି ତାଙ୍କର ଅପରେସନ ସକ୍ସେସଫୁଲ ହେଇଥିଲା, ମୃତ୍ୟୁ ଘଟିଲା କେମିତି? ଏହାପରେ ପରିବାର ଲୋକେ ସିଧାସଳଖ ଭାବରେ ଶବକୁ ନେଇ ଗାଁକୁ ଚାଲି ଯାଇଥିଲେ। ଗାଁ ନିକଟରେ ପହଞ୍ଚୁ ପହଞ୍ଚୁ ଦେଖିଲେ ଯେ ତାଙ୍କର ପେଟ କଟାଯାଇଛି। କିନ୍ତୁ ତାଙ୍କ ମନରେ ଦ୍ୱନ୍ଦ୍ୱ ହେଲା ଯେ ପେଟ କାହିଁକି କଟାଯାଇଛି, ମୁଣ୍ଡରେ ତ ଅପରେସନ ହେବା କଥା। ଏହି ସମୟରେ ଅନ୍ତିମ ସଂସ୍କାର କରିଦେଇଥିଲେ। ହଠାତ୍ ଯେତେବେଳେ ଗାଁ ଲୋକଙ୍କ ସହିତ ସେ କଥା ହେଲେ, ଗାଁ ଲୋକମାନେ ବିଭିନ୍ନ ଅଭିଯୋଗ କଲେ ଯେ ଏହା ଅଙ୍ଗ ତସ୍କରୀ ହେଇଥାଇପାରେ କିମ୍ବା ୟାଙ୍କର ଅଙ୍ଗ ଚୋରି ହେଇଥାଇପାରେ। ଗାଁ ଲୋକଙ୍କ ସହ ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥିଲେ ଏବଂ ଏଫଆଇଆର ଦେଇଥିଲେ ପରିବାର ଲୋକେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି କବର ଖୋଳା ଯାଇଛି। କବର ଖୋଳି ଶବ ବାହାର କରାଯାଇଛି, ଶବ ବ୍ୟବଚ୍ଛେଦ କରାଯାଇଛି। ସେପଟେ ରୁଦ୍ର ହସ୍ପିଟାଲ ମ୍ୟାନେଜର ସୁଶାନ୍ତ ବେହେରା ସିଧା ସିଧା କହିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ନ୍ୟୁରୋ ସର୍ଜରୀ ସମୟରେ ମୁଣ୍ଡରୁ ବାହାରିଥିବା ଖପୁରୀକୁ ରୋଗୀର ପେଟ ଭିତରେ ରଖାଯାଇଥାଏ। ବାବୁଲାଙ୍କ କ୍ଷେତ୍ରରେ ତାହା ହିଁ କରାଯାଇଛି। ଅଙ୍ଗ ତସ୍କରୀ ଆମେ କରିନାହୁଁ, ଏ ପ୍ରକାରର କଥା ସିଧାସଳଖ ଭାବରେ ରୁଦ୍ର ହସ୍ପିଟାଲ କହିଛି। କିନ୍ତୁ ସେପଟେ ଅଙ୍ଗ ତସ୍କରୀ ଅଭିଯୋଗ ଆସିବା ପରେ ଏହି ଘଟଣାକୁ ଗୁରୁତର ସହ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘଟଣାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଶବ ସତରେ କଣ କାହାଣୀ କହିପାରିବ କି? ଏବେ ପ୍ରଶ୍ନ ଉଠୁଛି ଯେ ଅଙ୍ଗ ତସ୍କରୀ ସତରେ ହୋଇଛି କି? ଦଲାଲ ମାନେ ମିଶି ଏ ପ୍ରକାରର ଏକ କାର୍ଯ୍ୟ କରିଥାଇ ପାରନ୍ତି କି? ସେମାନେ ରୁଦ୍ର ହସ୍ପିଟାଲକୁ କାହିଁକି ନେଲେ? ଅପରେସନ ଯଦି ସଫଳ ହୋଇଥିଲା ତାହେଲେ ତାଙ୍କର ମୃତ୍ୟୁ ଘଟିଲା କେମିତି? ତାଙ୍କର ପେଟ ଯଦି କଟା ଯାଇଥିଲା, ପେଟରେ ସତରେ ଖପୁରି ଥିଲା ନା ତାଙ୍କର କିଡନୀ ଚୋରି କରାଯାଇଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ପୋଷ୍ଟମର୍ଟମ ରିପୋର୍ଟ ହିଁ ଦେଇପାରିବ। କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ସାର୍, ଡିସଚାର୍ଜ ପେପରଟା ଦିଅନ୍ତୁ, ଆମେ ପୋଷ୍ଟମର୍ଟମ୍ କରିଦିଅନ୍ତୁ କହିଲୁ ସାର୍। କିନ୍ତୁ ତାଙ୍କେ ସେଇଠି କିଛି କରୁନାହାନ୍ତି, ପୋଷ୍ଟମର୍ଟମ୍ କିଛି କରୁନାହାନ୍ତି ସାର୍। ଆମକୁ ସେମିତିକା ପଠେଇଦେଲେ ସାର୍। ସାର୍, ଆମେ ସେମିତି ପଠେଇଦେଲାଠୁ ଆମେ ଆସୁଥିଲୁ ସାର୍ ଗାଁରେ। ଆମେ ସେ ଆମ୍ବୁଲାନ୍ସ, ଅନ୍ୟ ହସ୍ପିଟାଲରୁ ଆମ୍ବୁଲାନ୍ସ ଡାକିଦେଲେ ସାର୍ ସେଇଠୁ। ତାପରେ ଆମେ ଆସୁଥିଲୁ ସାର୍ ସେ ଆମ୍ବୁଲାନ୍ସରେ। ତାପରେ ଆମେ 150 କିଲୋମିଟର ପରେ ଜାଣିଲୁ ସାର୍, ତାଙ୍କେ ଆମ୍ବୁଲାନ୍ସ ଡ୍ରାଇଭରଟା ସାର୍ ଖାଇବା ପାଖକୁ ଗଲେ ସାର୍। ସେଇଠି ଖାଇବା ପାଇଁ ଗଲା ପରେ ସାର୍, ମା ଆମେ ସବୁ ବାହାରେ ଥିଲୁ ସାର୍। ତାପରେ ମା କାନ୍ଦୁଥିଲେ ସାର୍ ତାଙ୍କ ପାଖ ବାବା ପାଖରେ ଥାଇକି। ତାପରେ ତାଙ୍କ ପାଇଁ ଡ୍ରେସ୍ କ'ଣ ପିନ୍ଧିବା ପାଇଁ ତାଙ୍କେ ଦେଇଦେଲେ ସାର୍। ଡ୍ରେସ୍ କ'ଣ ପିନ୍ଧାଉ ଦେଉଥିଲା ବେଳେ ଦେଖାହେଉଛି ପେଟରେ କାଟା ହେଇଛି ସାର୍।